କି ସାରା ବିଶ୍ୱରେ ମଧ୍ୟ ୟନ୍ ଜିଙ୍ଗର ପ୍ରଳୟ ଦକ୍ଷିଣ ଚୀନ ସାଗରରେ ପଶ୍ଚିମ ଦିଗକୁ ମୁହାଁଉଛି, ଯେତେବେଳେ ଟାଇଫୁନ୍ ପ୍ରଭାବରେ ଫିଲିପାଇନ୍ସରେ ପ୍ରବଳ ବର୍ଷା ପବନ ମଧ୍ୟ ଆରମ୍ଭ ହୋଇଯାଇଛି। ଏବଂ ସବୁଠାରୁ ବଡ଼ କଥା ହେଉଛି କି 2024 ମସିହା, ଅର୍ଥାତ୍ ଏହି ବର୍ଷରେ ଇଏ ହେଉଛି ଚୀନ ସାଗରରେ ସପ୍ତମ ସାମୁଦ୍ରିକ ଝଡ଼। ଆପଣ ଦେଖିଥିବେ ପୂର୍ବରୁ ଦେଖିବା କି ଛଅଟି ଝଡ଼ କୋଉଭଳି ଭାବରେ ଦୁର୍ବିସହ କରିଦେଇଛି, ଅନେକ ଦେଖିବା କି କ୍ଷୟକ୍ଷତି ମଧ୍ୟ କରିଛି। ପୁଣି ମାଡ଼ି ଆସୁଛି ଆଉ ଏକ ବାତ୍ୟା ମାଡ଼ି ଆସୁଛି ଏବଂ ଟାଇଫୁନ୍ ୟିନ୍ ଜିଙ୍ଗର ପ୍ରଳୟ, ଯାହାର ପ୍ରଭାବରେ ବର୍ଷା ମଧ୍ୟ ଆରମ୍ଭ ହୋଇଗଲାଣି। ଫିଲିପାଇନ୍ସରେ ପ୍ରବଳ ବର୍ଷା ଆରମ୍ଭ ହୋଇଗଲାଣି। ଫିଲିପାଇନ୍ସ ଠାରୁ 448 କିଲୋମିଟର ଦୂରରେ ବାତ୍ୟା ରହିଛି। ଧୀରେ ଧୀରେ ବାତ୍ୟା ମଧ୍ୟ ଆସୁଛି ଏବଂ ଆପଣ ଦେଖିପାରୁଛନ୍ତି କେତେ ଜୋରରେ ବର୍ତ୍ତମାନ ସମୟରେ ପବନ ଗତି, ବର୍ଷା ପବନ ଜୋରରେ ରହୁଛି। ଦକ୍ଷିଣ ଚୀନ ସାଗରରେ ବର୍ତ୍ତମାନ ବଳ ଗୋଟାଉଛି ଟାଇଫୁନ୍ ୟିନ୍ ଜିଙ୍ଗ, ଯାହାର ପ୍ରଭାବ ମଧ୍ୟ ଦେଖିବାକୁ ମିଳିଲାଣି। ଯେହେତୁ ଫିଲିପାଇନ୍ସ ଠାରୁ 448 କିଲୋମିଟର ଦୂରରେ ବାତ୍ୟା ରହିଛି, କିନ୍ତୁ ତାର ପ୍ରଭାବରେ ଆପଣ ଦେଖନ୍ତୁ ପ୍ରବଳରୁ ଅତି ପ୍ରବଳ ବର୍ଷା, ତା ସହିତ ପବନର ବେଗ ମଧ୍ୟ ବଢ଼ିଲାଣି। ପାଖାପାଖି 100 କିଲୋମିଟରରୁ ଅଧିକ ବେଗରେ ପବନ ବହିଲାଣି ଏବଂ ଇଏ କୁହାଯାଉଛି ବଡ଼ ବାତ୍ୟା, କାହିଁକିନା ଆମେ ଦେଖୁଛୁ ଚୀନ ସାଗରରେ ଏ ବର୍ଷ ଲଗାତାର ଭାବରେ 2024ରେ ପୂର୍ବରୁ ଛଅଟି ସାମୁଦ୍ରିକ ଝଡ଼ ଆସିଛି ଏବଂ କୋଉଭଳି ଭାବରେ ପ୍ରଳୟ ରଚିଛି, ଅନେକ ଘର ଭାଙ୍ଗି ଯାଇଛି, ତା ସହିତ ଭିତ୍ତିଭୂମି ମଧ୍ୟ ନଷ୍ଟ ହୋଇଯାଇଛି, ଅନେକ ଗଛ ଉପୁଡ଼ି ପଡ଼ିଛି ଏବଂ ଯେତେବେଳେ ପୁଣି ବାତ୍ୟା ଆସୁଛି, ଯାହାକୁ ନେଇକି ଲୋକମାନେ ମଧ୍ୟ ଭୟଭୀତ ଅଛନ୍ତି। ସେଠାକାର ପ୍ରଶାସନ ପୁରା ସ୍ଥିତି ଉପରେ ନଜର ମଧ୍ୟ ରଖିଛନ୍ତି। ବର୍ତ୍ତମାନ ଫିଲିପାଇନ୍ସଠାରୁ 448 କିଲୋମିଟର ଦୂରରେ ବାତ୍ୟା ରହିଛି, କିନ୍ତୁ ବାତ୍ୟାର ପ୍ରଭାବ ମଧ୍ୟ ଆରମ୍ଭ ହୋଇଗଲାଣି। ଆପଣ ଭାବନ୍ତୁ, ଯେତେବେଳେ ଫିଲିପାଇନ୍ସ ଠାରୁ 448 କିଲୋମିଟର ଦୂରରେ ବାତ୍ୟା ଅଛି, ଯେତେବେଳେ ବାତ୍ୟା ଲ୍ୟାଣ୍ଡଫଲ୍ କରିବ ସେତେବେଳେ ହୁଏତ ପବନର ବେଗ ପାଖାପାଖି 200 କିଲୋମିଟରରୁ ଅଧିକ ରହିପାରେ, ଅର୍ଥାତ୍ ଇଏ ପ୍ରଳୟ ରଚିପାରେ ବାତ୍ୟା, ଯାହାର ପ୍ରଭାବରେ ପ୍ରବଳ ଜୋରରେ ପବନ। ଇଏ ହେଉଛି ବାତ୍ୟାର ଗତିପଥ ଏବଂ ଯେତେବେଳେ 2024ରେ ଚୀନ ସାଗରରେ ସପ୍ତମ ସାମୁଦ୍ରିକ ଝଡ଼ ଏବଂ ଇଏ ହେଉଛି ବାତ୍ୟା ଟାଇଫୁନ୍ ୟିନ୍ ଜିଙ୍ଗର ପ୍ରଳୟ ଏବଂ ଗତିପଥ ଏବଂ କୋଉଭଳି ଭାବରେ ଆପଣ ଦେଖନ୍ତୁ ସମୁଦ୍ର ଭିତରେ ବର୍ତ୍ତମାନ ବାତ୍ୟା ବଳ ଗୋଟାଉଛି ଲଗାତାର ଭାବରେ ଚୀନ ସାଗରରେ ଯେତେବେଳେ ସାମୁଦ୍ରିକ ଝଡ଼ ଆସୁଛି, ଯାହାକୁ ନେଇକି ମଧ୍ୟ ପାଣିପାଗ ବିଶେଷଜ୍ଞମାନେ ଚିନ୍ତା ମଧ୍ୟ ପ୍ରକଟ କଲେଣି। ଯେତେବେଳେ ଦକ୍ଷିଣ ଚୀନ ସାଗର ଆମେ ଦେଖୁଛୁ ଏ ବର୍ଷ ଲଗାତାର ଭାବରେ ଆସୁଛି ସାମୁଦ୍ରିକ ଝଡ଼, ବାତ୍ୟା ମଧ୍ୟ ଆସୁଛି। କିଛି ମାସ ପୂର୍ବରୁ ମଧ୍ୟ ଆସିଥିଲା, ଯେଉଁଭଳି ଭାବରେ ପ୍ରଳୟ ରଚିଥିଲା, ପ୍ରବଳ ଜୋରେ ବର୍ଷା ପବନ ଦେଖିବାକୁ ମିଳିଥିଲା, ଅନେକ ସବୁକିଛି ଛାରଖାର ହୋଇଯାଇଥିଲା ଏବଂ ଇଏ ହେଉଛି ବର୍ତ୍ତମାନ ସେଠାକାର ସ୍ଥିତି। ଆପଣ ଦେଖିପାରୁଛନ୍ତି ପବନ ଜୋରେ ବଢ଼ିଲାଣି, ତା ସହିତ ବର୍ଷା ମଧ୍ୟ, ପ୍ରବଳ ବର୍ଷା ମଧ୍ୟ ହେଉଛି ଏବଂ ଧୀରେ ଧୀରେ ପବନର ଗତି ବଢ଼ୁଛି। ହୁଏତ ଲ୍ୟାଣ୍ଡଫଲ୍ ସମୟ ଯେତେବେଳେ ପାଖେଇ ଆସିବ, 250 କିଲୋମିଟର ଅଧିକ ବେଗରେ ପବନର ଗତି ମଧ୍ୟ ରହିବ।